ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଜଗତସିଂହପୁର ବନାପାଟରେ ଜ୍ୱାଇଁର ଜଘନ୍ୟ କାଣ୍ଡ। ପାରିବାରିକ ବିବାଦରୁ ପତ୍ନୀ ଏବଂ ଶାଶୁଙ୍କୁ ପେଟ୍ରୋଲ ଢାଳି ଲଗାଇଲା ନିଆଁ। ଶ୍ୱଶୁର ଭିଡ଼ି ଧରିବାରୁ ସମସ୍ତ ଚାରି ଜୀବନ୍ତ ଦଗ୍ଧ। ସୁନ୍ଦରୀ ବୁଲୁଛି ଗାଁକୁ ଗାଁ। କାଲି ମଣିଷ ପରେ ଆଜି ବଳଦ ମାରି ଖାଇଥିବାର ଅଭିଯୋଗ। କାବୁ କରିବାକୁ ଟ୍ରାଙ୍କୁଲାଇଜ ଟିମ୍ର ବ୍ଲୁପ୍ରିଣ୍ଟ। ତେଣେ ହିଂସା ଥମିଥିଲେ ମଧ୍ୟ ସାତକୋଶିଆରେ କମିନାହିଁ ଉତ୍ତେଜନା। କ୍ରମାଗତ ତୃତୀୟ ଦିନ ଓଡ଼ିଶାରେ ପେଟ୍ରୋଲ ଠାରୁ ଡିଜେଲ ମହଙ୍ଗା। ଦିଲ୍ଲୀରେ ଆନ୍ଦୋଳନ ପରେ ଭାଟ୍ କମାଇବାକୁ ଦାବିପତ୍ର ଦେବ ପେଟ୍ରୋଲିୟମ ସଂଘ। ଏଣେ ଥମୁନି କେନ୍ଦ୍ର ରାଜ୍ୟ ଆରୋପ ପ୍ରତ୍ୟାରୋପ। ବର୍ମା ବନାମ ଅସ୍ଥାନା, ସିବିଆଇ 1 ଏବଂ 2 ନମ୍ବର ଅଫିସରଙ୍କ ମଧ୍ୟରେ ଖୋଲା ଯୁଦ୍ଧ। ଲାଞ୍ଚ ଅଭିଯୋଗକୁ ନେଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ଅସ୍ଥାନାଙ୍କ ନାଁରେ ମାମଲା। କଳିକୁ ନେଇ ଉଭୟଙ୍କୁ ପିଏମ୍ଓର ସମନ। ବାରିପଦା ସଭା ଭଣ୍ଡୁର ଉଦ୍ୟମକୁ ନେଇ ଅରୁଣଙ୍କ ଉପରେ ବର୍ଷିଲେ ଦାମ। କହିଲେ, ମୋ ସଭାକୁ ଭୟ କରୁଛନ୍ତି ଅରୁଣଙ୍କ ଗୋସେଇଁ। ବିଜେଡିର ରିପିଟ୍ ଲାଇନ୍। ଦାମଙ୍କର ହୋଇଛି ମତିଭ୍ରମ। ଏବଂ ସଫଳତା ସତ୍ତ୍ୱେ ଦିବ୍ୟାଙ୍ଗ ଆଥଲେଟ୍କୁ ପାତର ଅନ୍ତର ଅଭିଯୋଗ। ଜାକର୍ତ୍ତା ପାରା ଗେମ୍ସରେ ପଦକ ଜିଣି ସୁନାମ ଆଣିଥିବା ଖେଳାଳିଙ୍କୁ ଆର୍ଥିକ ସହାୟତା ନ ମିଳିବା ନେଇ ତେଜୁଛି ଅସନ୍ତୋଷ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ବନାପାଟ ଗାଁରେ ଘଟିଛି ଅଭାବନୀୟ ଘଟଣା। 7 ମାସ ତଳେ ବିବାହ ଏବଂ ପରେ ବିବାଦ ଯୋଗୁଁ ଜଣେ ଯୁବକ ନିଜର ପତ୍ନୀ ଏବଂ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ଜାଳି ମାରିଦେଇଛି। ଆଉ ଶ୍ୱଶୁରଙ୍କ ନିଆଁରେ ନିଜେ ମରିଛି ସେହି ଜହ୍ଲାଦ ଜ୍ୱାଇଁ। ତେବେ ଘଟଣାରେ ନା କେହି ସାକ୍ଷୀ ଅଛନ୍ତି ନା କୌଣସି ପ୍ରମାଣ। ତେବେ ମୃତ୍ୟୁ ପୂର୍ବରୁ ପତ୍ନୀର ଚାଞ୍ଚଲ୍ୟକର ବୟାନ ଜ୍ୱାଇଁର ଜଘନ୍ୟ କାଣ୍ଡର ପର୍ଦ୍ଦାଫାଶ କରିଛି। ଦେଖନ୍ତୁ ଜଣେ ଜହ୍ଲାଦ ଜ୍ୱାଇଁର ଜଘନ୍ୟ କାଣ୍ଡ ଆଉ ତାର ପରିଣାମ।
ପାରିବାରିକ କଳହର ଭୟଙ୍କର ରୂପ, ଜହ୍ଲାଦ ଜ୍ୱାଇଁର ଜଘନ୍ୟ କାଣ୍ଡ। ଜାଳି ମାରିଦେଲା ପତ୍ନୀ, ଶାଶୁ ଆଉ ଶ୍ୱଶୁରଙ୍କୁ, ଆଉ ସେହି ନିଆଁରେ ଜଳିପଡ଼ି ଛାରଖାର ହୋଇଗଲା ଜ୍ୱାଇଁ। ବିଭତ୍ସ ଆଉ ଭୟଙ୍କର ଦୃଶ୍ୟ, ଯାହାକୁ ସ୍ପଷ୍ଟ ଭାବେ ଦେଖାଇବା ସମ୍ଭବ ନୁହେଁ। ମରିପଡ଼ିଛି ଚାରି ଚାରିଟି ମୃତଦେହ, ଆଉ ଏହି ମୃତଦେହ ଗୁଡ଼ିକ ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ବନାପାଟ ଗାଁର ରୁବିନା ମଲ୍ଲିକ, କମଳା ସାହୁ, ନବଘନ ସାହୁ ଏବଂ ଜ୍ୱାଇଁ ହରେକୃଷ୍ଣ ମଲ୍ଲିକଙ୍କର। ଆଉ ଜ୍ୱାଇଁ ହରେକୃଷ୍ଣ ହିଁ ଏଭଳି କାଣ୍ଡ ଭିଆଇଥିବା ନେଇ ମୃତ୍ୟୁକାଳୀନ ଜମାନବନ୍ଦୀରେ କହିଛନ୍ତି ପତ୍ନୀ ରୁବିନା।
ନା ଡାକନା କାଟିଆ ଭଲ ହରିକି ଆଜ୍ଞା ମୋ ଉପରକୁ, ତାପରେ ମୋ ବୋଉ ଉପରକୁ, ସେତିକି ତ ମୁଁ ଦଳୁଛି, ଆଉ କାହା ଉପରେ କଲା କହିଲା ମୁଁ ଦାଢି ନାହିଁ।
ସିଏ ନିଆଁ ଢାଳିକି ଯେତେବେଳେ ପୋଡ଼ିଛି, ପଳେଇ ଆଇଛି ବାହାରକୁ। ବାପା ସିଏ ଘରୁ ଆସିକି ତାକୁ ଧରି ପକେଇଛନ୍ତି ଆଉ କ'ଣ।
ପୋଲିସର ପ୍ରାଥମିକ ତଦନ୍ତରୁ ମିଳିଥିବା ସୂଚନା ଅନୁଯାୟୀ ଗତ 7 ମାସ ତଳେ ରୁବିନାଙ୍କୁ ବାହା ହୋଇଥିଲେ ଭଦ୍ରକ ତିହିଡ଼ି ଥାନା ଅଞ୍ଚଳର ହରେକୃଷ୍ଣ। ପରବର୍ତ୍ତୀ ସମୟରେ ରୁବିନାଙ୍କ ପରିବାର ଓ ହରେକୃଷ୍ଣଙ୍କ ମଧ୍ୟରେ ଆରମ୍ଭ ହେଲା ବିବାଦ। ଆଉ ସେହି ବିବାଦ ଭୟଙ୍କର ରୂପ ଧାରଣ କରିବାରୁ ସମସ୍ତଙ୍କୁ ସବୁଦିନ ପାଇଁ ଶେଷ କରିବାକୁ ଯୋଜନା କରିଥିଲା ହରେକୃଷ୍ଣ। ଆଉ ଯୋଜନା ମୁତାବକ ଗତ ରାତି ପ୍ରାୟ 1:30ରେ ପେଟ୍ରୋଲ ଢାଳି ପତ୍ନୀ ରୁବିନା ଓ ଶାଶୁ କମଳାଙ୍କୁ ନିଆଁ ଲଗାଇ ଦେଇଥିଲା। ଏହି ସମୟରେ ଶ୍ୱଶୁର ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ନିଆଁ ଲଗାଇ ଦେଇଥିଲା। ଆଉ ନିଆଁରେ ଛଟପଟ ହେଉଥିବା ଶ୍ୱଶୁର ତାକୁ ନ ଛାଡ଼ିବାରୁ ହରେକୃଷ୍ଣ ମଧ୍ୟ ଜଳି ପଡ଼ି ମୃତ୍ୟୁ ମୁଖରେ ପଡ଼ିଲା।
ନିଆଁ ଫିଆଁ ଲିଭେଇକିରି ସେଠୁ ସେ ଝିଅ କତିକି ଗଲାବେଳକୁ ସେ ଝିଅ ବି କଥା କହୁଛି ଯେ ମୋତେ ଟିକେ ବଞ୍ଚାଅ। ସେଠୁ ଆମେ ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ଡାକିଲୁ, ସେଠୁ ଫାୟାର ଗାଡ଼ିକି ଡାକିଲୁ। ଆମ୍ବୁଲାନ୍ସରେ ସେ ଝିଅକୁ ଆମେ ମେଡ଼ିକାଲ ପଠେଇଦେଲୁ। ପଠେଇଦେଲା ପରେ ଇଏ 3 ଜଣ ପୁରା ଡେଥ୍।
ସେ ତା ଶ୍ୱଶୁର ଘର ସହିତ ତାର ଭଲ ସମ୍ପର୍କ ନଥିଲା। ଶାଶୁ ଶ୍ୱଶୁର, ତା ସ୍ତ୍ରୀ ଏମାନଙ୍କ ସହିତ ଝଗଡ଼ାଝାଟି ଝାମେଲା ଥିଲା। ଗତକାଲି ରାତିରେ ସେ ଆସି ତାର ସ୍ତ୍ରୀ ଉପରେ ଏବଂ ଶାଶୁ ଉପରେ, ଶ୍ୱଶୁର ଉପରେ, ସମସ୍ତଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗେଇକି ସମସ୍ତେ ମରିଛନ୍ତି।
ଏହି ଘଟଣା ପରେ ପୋଲିସ ଏକ ମାମଲା ରୁଜୁ କରି 4ଟି ମୃତଦେହକୁ ବ୍ୟବଚ୍ଛେଦ କରାଇଛି। ତା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଜାରି ରଖିଛି ତଦନ୍ତ। ତଦନ୍ତ ପରେ ସ୍ପଷ୍ଟ ହେବ ଏହି ବିଭତ୍ସ ହତ୍ୟା ପଛର କାରଣ। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।
ବାଘୁଣୀ ବୁଲୁଛି ଗାଁକୁ ଗାଁ। ଟାଇଁସିରେ ମଣିଷ ଶିକାର କରିବା ପରେ ଆଜି କୁବୁନି ଗାଁରେ ବଳଦ ଖାଇଛି ସୁନ୍ଦରୀ। ଲୋକଙ୍କ ଭୟ, ଆକ୍ରୋଶ ଏବଂ ଜୋରଦାର ହିଂସାତ୍ମକ ପ୍ରତିବାଦ ପରେ ବାଘୁଣୀକୁ କାବୁ କରିବାକୁ ଡେରା ପକାଇଛନ୍ତି ଟ୍ରାଙ୍କୁଲାଇଜ ଟିମ୍। ସ୍ଥିତି ସାମାନ୍ୟ ହେଲେ ଆରମ୍ଭ ହେବ ଅଭିଯାନ।
ତେଣେ ସାତକୋଶିଆରେ ସୁନ୍ଦରର ଉପସ୍ଥିତିକୁ ସ୍ଥାନୀୟ ବିଧାୟକ ସଞ୍ଜୀବ ସାହୁ ତୀବ୍ର ବିରୋଧ କରିବା ସହିତ ସ୍ଥାନାନ୍ତର କରିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି।
ଟ୍ରାଙ୍କୁଲାଇଜ ଇନଷ୍ଟ୍ରୁମେଣ୍ଟ ରେଡି, ପ୍ରସ୍ତୁତ ହେଉଛନ୍ତି ଗନ୍ ଆସିଷ୍ଟାଣ୍ଟ ଓ ବିଶେଷଜ୍ଞ ଡାକ୍ତର। ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ଆତଙ୍କ ଖେଳାଇଥିବା ବାଘୁଣୀ ସୁନ୍ଦରୀକୁ କାବୁ କରିବାକୁ ତିଆରି ଚାଲିଛି ବ୍ଲୁ ପ୍ରିଣ୍ଟ। ଭୁବନେଶ୍ୱରରୁ ଆସି ଅନୁଗୁଳରେ ଡେରା ପକାଇଥିବା ଏ ବିଶେଷଜ୍ଞ ଟିମ୍ ସହ ସାମିଲ ହେବେ ଶିମିଳିପାଳରୁ ଆସୁଥିବା ଆଉ ଏକ ଟିମ୍। ସୁନ୍ଦରୀ ହିଂସ୍ର ଓ ମନଇଚ୍ଛା ବିଚରଣ କରୁଥିବାରୁ ତାକୁ ଟ୍ରାଙ୍କୁଲାଇଜ କରି ଏନକ୍ଲୋଜରକୁ ଆଣିବା ଉଭୟ ଟିମ୍ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଛି। ସେପଟେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ ପରେ ରାୟଗଡ଼ା ଏନକ୍ଲୋଜରରେ ରଖାଯିବ ବୋଲି ୱାଇଲ୍ଡ ଲାଇଫ୍ ପିସିସିଏଫ୍ ସନ୍ଦୀପ ତ୍ରିପାଠୀ ସୂଚନା ଦେଇଛନ୍ତି।
ଫ୍ରି ରେଞ୍ଜିଂ ଟାଇଗ୍ରେସ୍ ଯେହେତୁ ଏଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ଆମେ ନନ୍ଦନକାନନ, ଓଇଟି ଏବଂ ଶିମିଳିପାଳର ଟିମ୍ ସମସ୍ତେ ମିଶିକିରି ଆମେ ତାକୁ ଟ୍ରାଙ୍କୁଲାଇଜ କରିବାକୁ ଚେଷ୍ଟା କରିବୁ।
କୁମରୀ ଗାଁ ଯେଉଁ ଅଛି, ସେପଟେ ସେ ଗାଁରୁ ଟିକେ ଡିଷ୍ଟାନ୍ସରେ ଅଛି। ଆମେ ତାକୁ ଟ୍ରାଙ୍କୁଲାଇଜେସନ୍ କରିବାର ପ୍ରସ୍ତୁତ ଅଛୁ। ଟ୍ରାଙ୍କୁଲାଇଜ କରିକି ଆଣିକିରି ସେ ଆମେ ଏନକ୍ଲୋଜରରେ ରାୟଗଡ଼ାରେ ଯେଉଁ ଅଛି ସେ ରଖିବା।
ସେପଟେ ସାତକୋଶିଆ କୋର୍ ଏରିଆ ଛାଡ଼ି ଏବେ ଗାଁକୁ ଗାଁ ବୁଲୁଛି ବାଘୁଣୀ ସୁନ୍ଦରୀ। ଗତକାଲି ଟାଇଁସିରେ ମଣିଷ ଶିକାର କରିବା ପରେ ଆଜି କୁମୁରି ଗାଁରେ ଜଣେ ବ୍ୟକ୍ତି ଚାଷ କରୁଥିବା ବେଳେ ତାଙ୍କ ବଳଦକୁ ଆକ୍ରମଣ କରି ଘୋଷାରି ନେଇଛି। ଜିପିଏସ୍ ଟ୍ରାକିଂ ଏବଂ ରେଡିଓ କଲାର ସୂଚନା ଅନୁସାରେ ବାଘୁଣୀ ଏବେ କୁମୁରି ଗାଁ ପାଖରେ ରହିଛି।
ଆମେ ବି ବାଘୁଣୀ ସୁନ୍ଦରୀକୁ ଠିକ୍ ଏଇ ଯେଉଁ ବଳଦ ଅଛି ତାର ଅନତି ଦୂରରେ, ମାତ୍ର 2 ମିଟର ଦୂରରେ ଦେଖିଥିଲୁ।
ବାଘୁଣୀ ଭୟରେ ଟାଇଁସ ଓ କୁମୁରି ଗାଁରେ ଭୟ ଓ ଆତଙ୍କର ବାତାବରଣ। 2 ଦିନ ହେଲା ଲୋକଙ୍କ ଘରେ ଚୁଲି ଜଳିନି। ସେପଟେ ଗତକାଲି ପ୍ରାଣ ହରାଇଥିବା ତ୍ରିନାଥ ସାହୁଙ୍କର ଆଜି ଶବ ବ୍ୟବଚ୍ଛେଦ ହୋଇଥିବା ବେଳେ ପରିବାର ଲୋକଙ୍କ ସହ ଆଲୋଚନା କରିଛି ପ୍ରଶାସନ।
ରେଡ୍ କ୍ରସ୍ ବାଲା କ୍ୟାସ୍ ଦେଲେ 20,000। ଆଉ ତାପରେ ବନ ବିଭାଗର ମୁଁ କିଏ ଚିହ୍ନିନି, ସିଏ କିଏ ଆସିକିନି ଦେଲେ ଚେକ୍ 40,000। ଆମର ଥିଲା ଡିମାଣ୍ଡ 50 ଲକ୍ଷ ଟଙ୍କା ଆଉ ସ୍ଥାୟୀ ନିଯୁକ୍ତି। ସବ୍ କଲେକ୍ଟର କହିଲେ ଆମେ ତ ବର୍ତ୍ତମାନ କିଛି କରିପାରିବୁନି, ଆଉ ପରେ କ'ଣ ସେ ବ୍ୟବସ୍ଥା କରାଯିବ, କ'ଣ କରାଯିବ କରିକିନି ସେ କହିଛନ୍ତି। ଆଉ
ତେବେ ଗତକାଲିର ଲଙ୍କାକାଣ୍ଡ ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲେ ବି ଉତ୍ତେଜନା ଥମିନି। ଏ ହେଉଛି ଘଟଣାସ୍ଥଳର ଆଜିର ଚିତ୍ର। ପ୍ଲାଟୁନ୍ ପରେ ପ୍ଲାଟୁନ୍ ପୋଲିସ ଆସି ପହଞ୍ଚିଥିଲେ ବି ଲୋକଙ୍କ ଆକ୍ରୋଶର ଶିକାର ଭୟରେ ବନ କର୍ମଚାରୀ ସାତକୋଶିଆ ବନଖଣ୍ଡ ଭିତରକୁ ପଶି ପାରୁନାହାନ୍ତି। ସେପଟେ ସୁନ୍ଦରୀକୁ ସ୍ଥାନାନ୍ତର ପାଇଁ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଖୋଦ୍ ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ।
ଇଏ ହେଉଛି Wildlife Institution of India ଏବଂ ଟାଇଗର କନଜରଭେସନ ଅଥରିଟି ଯେଉଁ ଦ୍ୱାରା ଇଏ କାର୍ଯ୍ୟକ୍ରମ, ତେଣୁ ତାଙ୍କ ଦ୍ୱାରା ସେ ବାଘ ସ୍ଥାନାନ୍ତର କରାଯିବ। ମୁଁ ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ସରକାରକୁ ଜଣାଇ
ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ପୋଲିସ ମଧ୍ୟ ଡିପ୍ଲୟ କରାଯାଇଛି। ଆଶା କରୁଛୁ ଆଜି କାଲି ଭିତରେ ଟୋଟାଲ ନର୍ମାଲସି ଆସିଯିବ ଏବଂ ଲୋକମାନେ ଆମ ସାଙ୍ଗରେ ଡାଇଲଗ ବା କଥାବାର୍ତ୍ତା କରିବାକୁ ଆସିବେ ଏବଂ ତାପରେ ନିଶ୍ଚିତ ଭାବରେ ବାଘକୁ ଧରିବା ପାଇଁ ବ୍ୟବସ୍ଥା କରାଯିବ।
ଅନୁଗୁଳରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ବିରଜା ଦାସ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାରେ ଡିଜେଲ ଦର ପେଟ୍ରୋଲ ତୁଳନାରେ ଅଧିକ କାହିଁକି, ଏହି ପ୍ରଶ୍ନକୁ ନେଇ ଏବେ ଘମାସାନ। ପେଟ୍ରୋଲିୟମ ଡିଲର ଆସୋସିଏସନ ଏହା ପଛରେ ରାଜ୍ୟ ସରକାର ନେଉଥିବା 26% ଭାଟକୁ ଦାୟୀ କରୁଥିବା ବେଳେ ରାଜ୍ୟ ଅର୍ଥମନ୍ତ୍ରୀ ପେଟ୍ରୋଲ ତୁଳନାରେ ଡିଜେଲର ବେସ୍ ପ୍ରାଇସ୍ ଅଧିକ ଥିବା କହି କେନ୍ଦ୍ର ଉପରେ ଦୋଷ ଲଦିଛନ୍ତି। ସେପଟେ ବିଜେପି ପାଲଟା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଏବଂ ଭାଟ କମ୍ କରିବାକୁ ଦାବି କରିଛି।
3 କିଲୋମିଟରରେ 3 ଟଙ୍କାର ଫରକ, ଆଉ ଇଏ ହେଉଛି ତାର ପ୍ରଭାବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜାତୀୟ ରାଜପଥ କଡ଼ରେ ଥିବା ଗାୟତ୍ରୀ ପେଟ୍ରୋଲ ପମ୍ପ ଖାଁ ଖାଁ। କିନ୍ତୁ ଏହାଠାରୁ ମାତ୍ର 3 କିଲୋମିଟର ଦୂର ପଶ୍ଚିମବଙ୍ଗ ସୁନାକଣିଆ ଟାଙ୍କିରେ ଡିଜେଲ ଭରିବାକୁ ଭିଡ଼। କାରଣ ଜଳେଶ୍ୱରରେ ଡିଜେଲ 80 ଟଙ୍କା 53 ପଇସା ଥିବାବେଳେ ପଶ୍ଚିମବଙ୍ଗରେ ଦର ଲିଟର ପିଛା ରହିଛି 77 ଟଙ୍କା 24 ପଇସା। ଅର୍ଥାତ୍ ଓଡ଼ିଶା ତୁଳନାରେ 3 ଟଙ୍କା 29 ପଇସା କମ୍। କେବଳ ପଶ୍ଚିମବଙ୍ଗ ନୁହେଁ, ଅନ୍ୟ ପଡ଼ୋଶୀ ରାଜ୍ୟରେ ଡିଜେଲ ଦର କମ୍ ଥିବାରୁ ଓଡ଼ିଶା ରାଜପଥ କଡ଼ରେ ଥିବା ପେଟ୍ରୋଲ ପମ୍ପରେ ବେପାର ଚୌପଟ। ବିକ୍ରି ପ୍ରାୟ 50% କମିଯାଇଥିବା ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ କହିଛି। ତେବେ ଦିଲ୍ଲୀ ସରକାର ଭାଟ୍ ନ କମାଇବା ପ୍ରତିବାଦରେ ସେଠାକାର ପେଟ୍ରୋଲ ପମ୍ପ ମାଲିକ 400 ପେଟ୍ରୋଲ ପମ୍ପ ବନ୍ଦ କରି ଧର୍ମଘଟ କରିଥିବା ବେଳେ ଓଡ଼ିଶା ପେଟ୍ରୋଲିୟମ ସଂଘ ବି ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେବା ପାଇଁ ପ୍ରସ୍ତୁତ ହେଉଛି।
ୱେଷ୍ଟବେଙ୍ଗଲରେ ଡିଜେଲ ରେଟ୍ 77 ଟଙ୍କା 24 ପଇସା ଥିଲାବେଳେ ଆମର ହେଉଛି ଯେଉଁଟାକି 80 ଟଙ୍କା 53 ପଇସା, ପାଖାପାଖି 3 ଟଙ୍କା 20 ପଇସା ଡିଫରେନ୍ସ। ତ।
ଏଇ ଡିଫରେନ୍ସର ଯେଉଁ ଆମେ ବହୁତ ସଫର ହେଉଛୁ।
ମୋର ବର୍ତ୍ତମାନ ମାଲିକମାନଙ୍କର ଏତେ ଭାରି ପଡ଼ିଲାନି, ଯାହାକି ଦୁଃଖଦାୟକ କଥା। ଆମେ ଓଡ଼ିଶା ଲୋକ ହୋଇ ଆମକୁ ପାର୍ଶ୍ୱବର୍ତ୍ତୀ ବେଙ୍ଗଲରେ ଥିବା ଟାଙ୍କିରେ ତେଲ ପକାଇବା ପାଇଁ ପଡ଼ୁଛି।
ଓଡ଼ିଶାରେ 26% ଭ୍ୟାଟ୍ ହେବା ଦ୍ୱାରା ଡିଜେଲ ମହଙ୍ଗା ହେଇଗଲା। ତ ଏଣ୍ଟାୟାର ହାଇୱେର ଯେତିକି ସେଲ୍ ଅଛି ଓଡ଼ିଶାରେ, ଅଲରେଡ଼ି 50% ସେଲ୍ ହ୍ରାସ ପାଇସାରିଲାଣି। ନିଶ୍ଚିତ ପ୍ରସ୍ତାବ ଆମେ ତିଆରି କରୁଛୁ ୱିଥ୍ ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ। ଆମେ ନେଇକି ଫାଇନାନ୍ସ ମିନିଷ୍ଟରଙ୍କୁ ଦେଖା କରିବୁ ଏବଂ ରିକ୍ୱେଷ୍ଟ କରିବୁ ଯେ ଡିଜେଲ ଉପରେ ଭ୍ୟାଟ୍ କମାଯାଉ ବୋଲି।
ଏପଟେ କ୍ରମାଗତ ତୃତୀୟ ଦିନ ଭୁବନେଶ୍ୱରରେ ଡିଜେଲ ଦର ପେଟ୍ରୋଲ ଠାରୁ ଅଧିକ ରହିଛି। ପେଟ୍ରୋଲ 80 ଟଙ୍କା 36 ପଇସା ଥିବାବେଳେ ଡିଜେଲ 13 ପଇସା ଅଧିକା, ଅର୍ଥାତ୍ ଲିଟର ପିଛା 80 ଟଙ୍କା 49 ପଇସା ରହିଛି। ସେପଟେ ପେଟ୍ରୋଲ ଓ ଡିଜେଲର ମୂଳ ଦର ସମ୍ପର୍କରେ ତଥ୍ୟ ରଖି ଆଜି ପୁଣି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ପେଟ୍ରୋଲର ବେସ୍ ପ୍ରାଇସ୍ ଠାରୁ ଡିଜେଲର ବେସ୍ ପ୍ରାଇସ୍ 5 ଟଙ୍କା 13 ପଇସା ଅଧିକା ଥିବା ସେ କହିଛନ୍ତି। ତେବେ ରାଜ୍ୟ ସରକାର ଡିଜେଲ ଉପରେ ନେଉଥିବା 26% ଭାଟ୍ କମାନ୍ତୁ ବୋଲି ବିଜେପି ଦାବି କରିଛି।
ଆଶ୍ଚର୍ଯ୍ୟଜନକ ଭାବରେ ଡିଜେଲରେ ଅଧିକ ବେସ୍ ପ୍ରାଇସ୍ ନେଉଥିଲା ବେଳେ ସ୍ୱାଭାବିକ ଭାବରେ ଡିଜେଲ ପ୍ରାଇସ୍ ହିଁ ବଢ଼ିବ। ତ ଏ କଥା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ବୁଝିପାରୁନାହାନ୍ତି, ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି ନିଜେ ଏବଂ ଆଙ୍ଗୁଠି ଦେଖାଉଛନ୍ତି ଓଡ଼ିଶା ଭଳି ରାଜ୍ୟକୁ।
ପେଟ୍ରୋଲ ଡିଜେଲ କମ୍ ପଇସାରେ ପାଆନ୍ତୁ। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଡିଜେଲ କମ୍ ପଇସା ଅଛି, ଛତିଶଗଡ଼ରେ କମ୍ ପଇସା ଅଛି, ଆନ୍ଧ୍ରରେ କମ୍ ପଇସା ଅଛି, କିନ୍ତୁ ଓଡ଼ିଶାରେ କମ୍ ପଇସା ହେଇପାରୁନି। ନିଜେ ତା ଦେହରେ ତର୍ଜମା କରିବାର ଆବଶ୍ୟକତା ଅଛି ଯେ କାହିଁକି କମୁଛି। ନିଜେ ଯେହେତୁ 22 ଟଙ୍କା 50 ନେଉଛନ୍ତି, ନିଜେ ଯଦି କମାନ୍ତେ ତାହେଲେ ଆଜି ଲୋକମାନେ ନିସ୍ତାର ପାଇପାରନ୍ତେ।
କେବଳ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ଡିଜେଲର ବେସ୍ ପ୍ରାଇସ୍ ପେଟ୍ରୋଲ ଠାରୁ ଅଧିକା ରହିଛି। ତେବେ ଏସବୁ ରାଜ୍ୟରେ ଡିଜେଲ ଦର ପେଟ୍ରୋଲ ଠାରୁ କମ୍ ରହିଛି। ତେଣୁ ଓଡ଼ିଶାରେ ଡିଜେଲ ଦରକୁ ନେଇ କାହାର ଯୁକ୍ତି ଠିକ୍, ତାକୁ ନେଇ ଉଠିଛି ପ୍ରଶ୍ନ। ଜଳେଶ୍ୱର ଅଜିତ ଦାସ, ଭୁବନେଶ୍ୱର ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଦେଶର ପ୍ରମୁଖ ତଦନ୍ତକାରୀ ସଂସ୍ଥା ସିବିଆଇର 1 ଏବଂ 2 ନମ୍ବର ଅଫିସରଙ୍କ ମଧ୍ୟରେ ଖୋଲା ଯୁଦ୍ଧ। ମୁହାଁମୁହିଁ ହୋଇଛନ୍ତି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନା। ମାଂସ ରପ୍ତାନିକାରୀ ମୋଇନ କୁରେଶୀ ମନି ଲଣ୍ଡରିଂ ମାମଲାରେ ଲାଞ୍ଚ କାରବାରକୁ ନେଇ 2 ମାସ ତଳେ ବର୍ମାଙ୍କ ନାଁରେ ଫେରାଦ ହୋଇଥିଲେ ଅସ୍ଥାନା। ଆଉ ଏବେ ଅସ୍ଥାନାଙ୍କ ନାଁରେ ମାମଲା ରୁଜୁ କରି କାଉଣ୍ଟର କରିଛନ୍ତି ବର୍ମା। ସେହିପରି ମାମଲାର ତଦନ୍ତ କରୁଥିବା ଡେପୁଟି ଏସ୍ପି ଦେବେନ୍ଦ୍ର କୁମାରଙ୍କୁ ଗିରଫ କରାଯାଇଛି। ଏହି ପ୍ରସଙ୍ଗକୁ ନେଇ ରାଜନୈତିକ ଝଡ଼ ଘନୀଭୂତ ହେଉଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାର କମ୍ପନ ଅନୁଭୂତ ହୋଇଛି। ବର୍ମା ବନାମ ଅସ୍ଥାନା, ସିବିଆଇ ନମ୍ବର 1 ଏବଂ ନମ୍ବର 2ଙ୍କ ମଧ୍ୟରେ ଓପନ ୱାର। ସ୍ୱତନ୍ତ୍ର ନିର୍ଦ୍ଦେଶକ ଅସ୍ଥାନାଙ୍କ ନାଁରେ ମାମଲା ରୁଜୁ କରିଛି ନିଜେ ସିବିଆଇ। ମନି ଲଣ୍ଡରିଂ ମାମଲାରେ ଫସିଥିବା ମାଂସ ରପ୍ତାନିକାରୀ ମୋଇନ କୁରେସି ସହିତ ସମ୍ପର୍କ ଥିବା ହାଇଦ୍ରାବାଦର ବ୍ୟବସାୟୀ ସତୀଶ ସାନାଙ୍କ ଅଭିଯୋଗ ଆଧାରରେ ଏହି ମାମଲା ରୁଜୁ ହୋଇଛି। ମାମଲା ରଫାଦଫା କରିବା ଲାଗି ଅସ୍ଥାନାଙ୍କୁ 5 କୋଟି ଟଙ୍କା ଦେବା ଲାଗି ତାଙ୍କୁ କୁହାଯାଇଥିଲା ବୋଲି ସାନା ଅଭିଯୋଗ କରିଥିଲେ। ସେପଟେ ଅସ୍ଥାନାଙ୍କ ଫୋନ୍ କଲ୍ ଏବଂ ହ୍ୱାଟ୍ସଆପ୍ ମେସେଜ ଯାଞ୍ଚ ପରେ ମାମଲା ରୁଜୁ ହୋଇଥିବା ସିବିଆଇ ପକ୍ଷରୁ କୁହାଯାଇଛି। ଗତ 16 ତାରିଖରେ ମନୋଜ ବ୍ୟବସାୟୀ ସତୀଶ ସାନାଙ୍କଠାରୁ ଲାଞ୍ଚ ଟଙ୍କାର କିସ୍ତି ନେବାକୁ ଦୁବାଇରୁ ଆସୁଥିବା ବେଳେ ତାଙ୍କୁ ସିବିଆଇ ଗିରଫ କରିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2 ମାସ ପୂର୍ବରୁ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ନାଁରେ ଲାଞ୍ଚ ଅଭିଯୋଗ ଆଣିଥିଲେ ଅସ୍ଥାନା। ବ୍ୟବସାୟୀ ସତୀଶ ସାନା ଆଲୋକ ବର୍ମାଙ୍କୁ 2 କୋଟି ଟଙ୍କାର ଲାଞ୍ଚ ଦେଇଥିବା ନେଇ ଅସ୍ଥାନା କ୍ୟାବିନେଟ୍ ସଚିବଙ୍କୁ ମଧ୍ୟ ଜଣାଇଥିଲେ। ଏପଟେ ସିବିଆଇରୁ ସୃଷ୍ଟି ହୋଇଥିବା ଝଡ଼ ଓଡ଼ିଶାର ରାଜନୈତିକ ପାଣିପାଗକୁ ମଧ୍ୟ ପ୍ରଭାବିତ କରିଛି। ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଏବଂ ଖଣି ଦୁର୍ନୀତି ଭଳି ମାମଲାକୁ ନବୀନ ମ୍ୟାନେଜ୍ କରିବା କାରଣରୁ ତଦନ୍ତ ଆଗେଇ ପାରୁନଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ବିଧାୟକ ଦାମ ରାଉତ। ସେହିପରି ଚିଟ୍ଫଣ୍ଡ ତଦନ୍ତ ଥଣ୍ଡା ପଡ଼ିଯିବାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ତେବେ ସିବିଆଇ ବିଶ୍ୱସନୀୟ ସଂସ୍ଥା ଏବଂ ଦାମ ଆଣିଥିବା ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରାଯିବା ଉପରେ ଗୁରୁତ୍ୱ ଦେଇଛି ବିଜେପି। ବିଜେଡି ମଧ୍ୟ ନିଜ ପ୍ରତିକ୍ରିୟା ରଖିଛି।
ଓଡ଼ିଶାରେ ଖଣି ଦୁର୍ନୀତି ଲକ୍ଷେ କୋଟି ଟଙ୍କାର ଖଣି ଦୁର୍ନୀତି ହେଇଛି। ଏହା ଏକ ଉପଯୁକ୍ତ ବିଷୟ ଯାହାକୁ ସିବିଆଇ ଏନକ୍ୱାରି କରିବା କଥା। ସିବିଆଇ ଏନକ୍ୱାରି କରୁନି ତ ନବୀନ ପଟ୍ଟନାୟକ କେମିତି ସିବିଆଇକି ମ୍ୟାନେଜ କରୁଛନ୍ତି? ବ୍ଲାକ୍ ରୋଜ୍ କଥା ଗଲା ଆଖି ଆଗରେ, ସିବିଆଇକି ଦିଆହେଲା, ସିବିଆଇ କିଛି କଲାନି। ଯିଏ ଦୁର୍ନୀତିକୁ ଧରିବା କଥା ତାକୁ ତ ଆମ ସରକାର ଦୁର୍ନୀତିଗ୍ରସ୍ତ କରିସାରିଲେଣି, କେଉଁଠି କ'ଣ ହେବ?
CBI is not corruption free, ଯେଉଁଥିଲାଗି କି ଆମ୍ ଆଦମୀ, ବିଶେଷ କରି ଚିଟ୍ଫଣ୍ଡ ଯେଉଁମାନେ ସଫରର, ଯେଉଁମାନେ ବେନିଫିସିଆରୀ, ସେମାନେ ତାଙ୍କର ପାଇପାରୁନାହାନ୍ତି ଏବଂ ସରକାର ବି ଯେଉଁ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସରକାର ବି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ସେଗୁଡ଼ି।
ଦେଖନ୍ତୁ, ସିବିଆଇ ଗୋଟେ ବିଶ୍ୱସନୀୟ ସଂସ୍ଥା ଭାରତବର୍ଷର। ଓଡ଼ିଶାରେ ଥିବା ତଦନ୍ତକାରୀ ସଂସ୍ଥା ଯେଉଁମାନେ ଅଛନ୍ତି ତାଙ୍କୁ ରାଜ୍ୟ ସରକାର ମ୍ୟାନେଜ କରନ୍ତି, ତେଣୁ ତାକୁ ଆଧାର କରିକିରି ଅଭିଯୋଗ ଲଗାଯାଇପାରେ, କିନ୍ତୁ ଅଭିଯୋଗର ସତ୍ୟତା କ'ଣ ଅଛି?
ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ପାଇଁ ଏଇଟା ଗୋଟେ ଚିନ୍ତାଜନକ କାରଣ। ଯେଉଁ ସରକାର ସିବିଆଇକୁ ମୁଖ୍ୟ ଇନଭେଷ୍ଟିଗେଟିଂ ଏଜେନ୍ସି କରିକି ଦୁର୍ନୀତି ନିବାରଣ କରିବା ପାଇଁ ବ୍ୟବହାର କରୁଛନ୍ତି ବା ତାଙ୍କୁ କାର୍ଯ୍ୟରତ କରାଇଛନ୍ତି, ସିବିଆଇ ଭିତରେ ଯଦି ଏଭଳିଆ କଥା ଉଠେ ତ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ବା ହୋମ ମନ୍ତ୍ରାଳୟର ଏଇଟା ଚିନ୍ତାର ବିଷୟ।
ନିରପେକ୍ଷ ତଦନ୍ତକାରୀ ସଂସ୍ଥା ଭାବେ ସିବିଆଇ ଉପରେ ଦେଶବାସୀଙ୍କ ଆସ୍ଥା ରହିଛି। ତେବେ ସଂସ୍ଥାର ସର୍ବୋଚ୍ଚ ପଦବୀରେ ଥିବା ଦୁଇ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ସିବିଆଇର ଭାବମୂର୍ତ୍ତିକୁ ନେଇ ପ୍ରଶ୍ନବାଚୀ ଠିଆ କରିଛି। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। ସିବିଆଇର ଦୁଇ ଟପ୍ ଅଫିସରଙ୍କ ମଧ୍ୟରେ ବିବାଦ ମାମଲାରେ ହସ୍ତକ୍ଷେପ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଉଭୟ ସିବିଆଇର ନିର୍ଦ୍ଦେଶକ ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକଙ୍କୁ ଏହି ମାମଲାରେ ସମନ କରିଛନ୍ତି। ସେପଟେ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ସିବିଆଇ କୌଣସି ଅନୁମତି ନେଇନଥିଲା, ଯାହାକି ଏ କ୍ଷେତ୍ରରେ ଜରୁରୀ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଦାମଙ୍କ ସଭାକୁ ଭଣ୍ଡୁର ଉଦ୍ୟମ ପଛରେ କାହାର ହାତ? ଗତକାଲି ବାରିପଦା ସଭା ପରେ ଏହି ପ୍ରଶ୍ନକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହାର ଜବାବ ଦେଇ ଦାମ ସିଧା ମୟୂରଭଞ୍ଜର ବିଜେଡି ପର୍ଯ୍ୟବେକ୍ଷକ ଅରୁଣ ସାହୁଙ୍କୁ ଟାର୍ଗେଟ କରିଛନ୍ତି। ନିଜ ଗୋସେଇଙ୍କ ପାଇଁ ଅରୁଣ ତାଙ୍କ ସଭା ଭଣ୍ଡୁର କରିବା ପାଇଁ ଉଦ୍ୟମ କରୁଥିବା କହି ତୃତୀୟ ମହଲାକୁ ମଧ୍ୟ ପରୋକ୍ଷରେ ଟାଣିଛନ୍ତି ଡାକ୍ତର ଦାମୋଦର ରାଉତ। ଏପଟେ ମଞ୍ଚ ଉପରକୁ ଚଢ଼ିଥିବା ବ୍ୟକ୍ତିଙ୍କର ବିଜେଡି ନେତାଙ୍କ ସହିତ ଫଟୋ ଭାଇରାଲ ହେବା ପରେ ଘଟଣା ପଛରେ ବିଜେଡିର ହାତ ଥିବା ନେଇ ଚର୍ଚ୍ଚା ବି ବଢ଼ିଛି।
ବାରିପଦାରେ ଚାଲିଥିଲା ଦାମଙ୍କ ଦୁର୍ନୀତି ବିରୋଧୀ ସମାବେଶ। ଖୋଦ୍ ଦାମ କିଛି ଦସ୍ତାବିଜ ଦେଖାଇ ମୟୂରଭଞ୍ଜରେ 350 କୋଟିର ଲୁଟ୍ କଥା କହୁଥିଲେ।
350 ଟଙ୍କା କେଇ ବର୍ଷ ଭିତରେ, 14 ମସିହାରୁ ଆଜି ଭିତରେ ମୟୂରଭଞ୍ଜ ଜିଲ୍ଲା ଲୁଟ୍ ହେଇକି ଯାଇଛି। ଏବଂ ପାଣ୍ଡିଆନ ଆଜି ଯିଏ ଗଞ୍ଜାମ କଲେକ୍ଟର ଥିଲା, ସେ ମଧ୍ୟ ସେଇ ଡାଲି ବିକିକରି କୋଟି କୋଟି ଟଙ୍କା ଖାଇଗଲା।
ଠିକ୍ ଏତିକି ବେଳେ ମଞ୍ଚକୁ ଉଠିଲେ ଜଣେ ଯୁବକ। ଦାମଙ୍କୁ ପ୍ରଶ୍ନ କରି ତାଙ୍କ ଭାଷଣରେ କେଁ ପୁରାଇଲେ। ପୋଲିସ ଆସି ଯୁବକଙ୍କୁ ତଳକୁ ନେଇଥିଲା। ପ୍ରଶ୍ନ ଉଠୁଛି, ଏ ଯୁବକ ସ୍ୱତଃସ୍ଫୂର୍ତ୍ତ ଆସିଥିଲେ ନା କାହା ପ୍ରରୋଚନାରେ? ଦାମ ମୟୂରଭଞ୍ଜର ଚାରା ଦୁର୍ନୀତି କଥା ଉଠାଇ ସରକାର ଓ ବିଜେଡିକୁ ଅଡୁଆରେ ପକାଇଥିବାରୁ ତାଙ୍କ ସଭାକୁ ଭଣ୍ଡୁର ପାଇଁ ଚକ୍ରାନ୍ତ ହୋଇନଥିଲା ତ? ଏହାର ଉତ୍ତର ନିଜେ ଦାମ ଦେଇ ଏଥିପାଇଁ ମୟୂରଭଞ୍ଜର ବିଜେଡି ପର୍ଯ୍ୟବେକ୍ଷକ ଅରୁଣ ସାହୁଙ୍କୁ ଦାୟୀ କରିଛନ୍ତି। ଅରୁଣଙ୍କ ଗୋସାଇଙ୍କ ତାଙ୍କ ସଭାକୁ ଭୟ ଥିବାରୁ ସଭା ଭଣ୍ଡୁର ପାଇଁ ଉଦ୍ୟମ ହୋଇଥିଲା ବୋଲି କହିଛନ୍ତି। ସମ୍ପୃକ୍ତ ଯୁବକଙ୍କର ବିଜେଡି ନେତାଙ୍କ ସହ ଫଟୋ ବି ଏ ସନ୍ଦେହକୁ ଘନୀଭୂତ କରିଛି। ସମ୍ପୃକ୍ତ ଯୁବକ ମଞ୍ଚରୁ ଓହ୍ଲାଇଲା ବେଳେ ନବୀନଙ୍କ ଜିନ୍ଦାବାଦ ବି କରୁଥିଲେ।
ତାକୁ ଅରୁଣ ସାହୁ ପଠେଇଥିଲା ପରେ ଅରୁଣ ସାହୁ ସେଇଠି ଅଛି ତ। ଅରୁଣ ସାହୁ 2 ଦିନ ଆଗରୁ ସେଠି ରହିଛି। ତାର 4-6 ଦିନ ଆଗରୁ ଲୋକ ପଠେଇକି ସବୁ ବ୍ଲକରେ କୁହାହେଉଥିଲା, ସବୁ ପଞ୍ଚାୟତ ଇଏରେ ଯେ ଦାମବାବୁ ଆମକୁ ପଠେଇଛନ୍ତି, 21 ତାରିଖ ଦିନ ମିଟିଂ ହେବନି, ସେ ଆଉ ଦିନେ ଆସିଲେ ଖବର ଦେବେ। ଅରୁଣ ସାହୁଙ୍କର ଡର, ତାଙ୍କ ଗୋସାଇଙ୍କର ଡର ନା।
ଦାମ ଅରୁଣଙ୍କ ନାଁ ନେଇ ଅଭିଯୋଗ କରିଥିଲେ ମଧ୍ୟ ଅରୁଣ ଏ ନେଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସେପଟେ ବିଜେଡି କହିଛି, ଦାମଙ୍କ ମତିଭ୍ରମ ହେଲାଣି, ତାଙ୍କ ଅସୁସ୍ଥତାର ଚିକିତ୍ସା ଦରକାର।
ଅରୁଣ ସାହୁ ତାଙ୍କ ମିଟିଂକୁ ଭଣ୍ଡୁର କରିଦେଲେ। 10,000 ଲୋକ ଆସୁଥିଲେ, ଗୋଟେ ଲୋକ ଭଣ୍ଡୁର କରିଦେଲା। ତ କିଭଳି ସଂଗଠନ ଆପଣ କରୁଥିଲେ? ଏହାକୁ କୁହାଯାଏ ମତିଭ୍ରମ। ତ ସେ ତୁରନ୍ତ ଚିକିତ୍ସିତ ହେବା ଉଚିତ ଏବଂ ବିଭିନ୍ନ ରାଜନୈତିକ ଫୋରମରେ ଛିଡ଼ା ହୋଇ ପାର୍ଟନର ହୋଇ ନିଜକୁ ବ୍ୟବହୃତ ହେବାରୁ ବଞ୍ଚିତ କରିବା ଉଚିତ।
ମୟୂରଭଞ୍ଜ କ୍ରୀଡ଼ାନୁଷ୍ଠାନ କମିଟି ଆୟୋଜନ କରିଥିଲା ଏହି ଦୁର୍ନୀତି ବିରୋଧୀ ସମାବେଶକୁ। ତେବେ ଏହି ସମାବେଶକୁ ଭଣ୍ଡୁର ପାଇଁ ହୋଇଥିବା ଉଦ୍ୟମ ପ୍ରାୟୋଜିତ ଥିଲା ଓ ବିଜେଡି ଦଳ ତରଫରୁ ସମ୍ପୃକ୍ତ ଯୁବକକୁ ପଠାଯାଇଥିଲା ବୋଲି କହିଛନ୍ତି ଆୟୋଜକ।
ଯେଉଁ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସେଟା ଗୋଟେ ପ୍ରୟୋଜିତ ଆମର ସଭାକୁ ଭଣ୍ଡୁର କରିବା ପାଇଁ ବା ଆମର ଅତିଥିମାନଙ୍କୁ ଅପମାନ ଦେବା ପାଇଁ ସେ ନିଯୁକ୍ତି ହେଇଥିଲା। ବିଜେଡ଼ି ଦଳ ତମେ ନେତାମାନେ ତାକୁ ପଠେଇଥିଲେ।
ବିଜେଡିର କେହି ଆପଣଙ୍କୁ ସବୁ ଉସ୍କେଇଛନ୍ତି ବୋଲି କୁହାହଉଛି।
ନାଇଁ ନା, ସେମାନେ ତ ଜାଣ, ତାଙ୍କ ସହିତ କଥା ବି ହେଇନି। ମୋର ଯେତିକି କ୍ୱେଶ୍ଚନ କରିବା ପଚାରିବାର ଥିଲା, ମୋର ପଚାରିଦେଲେ। ତାର ଆନ୍ସରଟା ଦିଅନ୍ତୁ ମତେ, ସତ ନା ମିଛ।
ମଞ୍ଚ ଉପରକୁ ଚଢ଼ି ଯୁବକ ବୈଜୟନ୍ତଙ୍କ ନାଁରେ 800 କୋଟି ଟଙ୍କା ବିଜୁଳି ବିଲ୍ ବକେୟା ଥିବା ନେଇ ଅଭିଯୋଗ ଆଣିଥିଲେ। ତେବେ ଏହି ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ରଖି ବୈଜୟନ୍ତ କହିଥିଲେ, ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ସେ କୌଣସି ବେଆଇନ କାରବାରରେ ଲିପ୍ତ ନାହାନ୍ତି। ପୂର୍ବରୁ ଏପରି ଅଭିଯୋଗକୁ ସେ ଖଣ୍ଡନ କରିଥିବା ବେଳେ ଏବେ ନିର୍ବାଚନ ଆସୁଥିବାରୁ ଏହାର ପୁନରାବୃତ୍ତି ଘଟୁଛି ବୋଲି ବୈଜୟନ୍ତ କହିଛନ୍ତି। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ଅନନ୍ତ ବାସୁଦେବଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବାତ୍ୟା ତିତ୍ଲି ଏବଂ ପରବର୍ତ୍ତୀ ବନ୍ୟା କ୍ଷୟକ୍ଷତି ଲାଗି ରିଲିଫ୍ ବାବଦକୁ 375 କୋଟି ଟଙ୍କା ଦେବେ ସରକାର। ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲା ସମେତ ଅନ୍ୟ ପ୍ରଭାବିତ ଜିଲ୍ଲାକୁ ଏହି ଟଙ୍କା ଯୋଗାଇ ଦିଆଯିବ ବୋଲି ଆଜି ସଚିବାଳୟରେ ଅନୁଷ୍ଠିତ ବିପର୍ଯ୍ୟୟ ପ୍ରଶମନ ବିଭାଗର କାର୍ଯ୍ୟନିର୍ବାହୀ ବୈଠକରେ ସୂଚନା ଦେଇଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ। ଏସ୍ଆର୍ସି କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ପ୍ରଭାବିତ ଜିଲ୍ଲାକୁ 102 କୋଟି ଟଙ୍କା ଦିଆଯାଇଛି। କ୍ଷୟକ୍ଷତି ଲାଗି ଶକ୍ତି ବିଭାଗକୁ 27 କୋଟି, ଖାଦ୍ୟ ଯୋଗାଣ ବିଭାଗକୁ 20 କୋଟି, ଜଳସମ୍ପଦକୁ 7, ପୂର୍ତ୍ତ ବିଭାଗକୁ 50, ଗ୍ରାମ୍ୟ ଉନ୍ନୟନ ବିଭାଗକୁ 55 କୋଟି ଏବଂ ପଞ୍ଚାୟତିରାଜ ବିଭାଗ ଲାଗି 624 କୋଟି ଟଙ୍କାର ଅନୁମୋଦନ କରାଯାଇଛି। ସେହିଭଳି ବାତ୍ୟା ହେଲେ ଉପକୂଳ ଜିଲ୍ଲାର ପାଖ ବୌଦ୍ଧ, ନୟାଗଡ଼, ଢେଙ୍କାନାଳ, କନ୍ଧମାଳ ଜିଲ୍ଲାକୁ ଗୁରୁତ୍ୱ ଦିଆଯିବା ସହିତ ଭୂସ୍ଖଳନକୁ ରୋକିବା ଉପରେ ମଧ୍ୟ ପ୍ରାଥମିକତା ଦିଆଯିବ ବୋଲି ଆଜିର ବୈଠକରେ ସୂଚନା ଦେଇଛନ୍ତି ଏସ୍ଆର୍ସି।
ଜିଲ୍ଲାପାଳମାନଙ୍କୁ ପାର୍ଟିକୁଲାରଲି ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାକୁ 102 କୋଟି ଟଙ୍କା ଦିଆଯାଇଛି ଯେ ଯେଉଁ ଗ୍ରାଚୁଇଟାସ୍ ରିଲିଫର ଫାଷ୍ଟ ଇନଷ୍ଟଲମେଣ୍ଟ ଦେବା ପାଇଁ ଏବଂ ପ୍ରାୟ ଏଥିରେ 375 କୋଟି ଟଙ୍କା ଖର୍ଚ୍ଚ ହେବ।
ତିତଲି କ୍ଷତିଗ୍ରସ୍ତ ଗଞ୍ଜାମ ଏବଂ ଗଜପତି ଜିଲ୍ଲା ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଛି କଂଗ୍ରେସ। ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଏଆଇସିସି ସାଧାରଣ ସମ୍ପାଦକ ଜିତେନ୍ଦ୍ର ସିଂ, ଅନିଲ ଚୌଧୁରୀ ଏବଂ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ପ୍ରମୁଖ ଆଜି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ଚମ୍ପାପୁରରେ ପ୍ରଥମେ କ୍ଷୟକ୍ଷତିର ଅନୁଧ୍ୟାନ କରିଥିଲେ। ପରେ ଗଙ୍ଗାବାଡ଼, କଇଁପୁର ଏବଂ ଲକ୍ଷ୍ମୀପୁର ଅଞ୍ଚଳକୁ ଯାଇ ବିପନ୍ନଙ୍କୁ ମଧ୍ୟ ଭେଟିଥିଲେ। ଏହାପରେ ଗଞ୍ଜାମ ଜିଲ୍ଲାର ଆସିକା, ଧରାକୋଟ, ହିଞ୍ଜିଳି ଏବଂ ଭଞ୍ଜନଗର ସମେତ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲା କଂଗ୍ରେସର ଏହି ଟିମ୍। ଉଭୟ ଜିଲ୍ଲାରେ ସ୍ଥିତି ଅନୁଧ୍ୟାନ କରିବା ପରେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି ଦଳ। ତିତଲି ସମ୍ପର୍କରେ ଲୋକଙ୍କୁ ଆଗୁଆ ସୂଚନା ଦେବାରେ ପ୍ରଶାସନ ବିଫଳ ହୋଇଥିବା ବେଳେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି କରିଛନ୍ତି ଜିତେନ୍ଦ୍ର ସିଂ। ସେପଟେ ତିତଲି ସ୍ଥିତି ନେଇ କଂଗ୍ରେସର ଏଭଳି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
और कई जगहों पर तो हम कई किलोमीटर भी पैदल चले, क्योंकि रोड अभी तक वहाँ ठीक नहीं है। हम सब लोग इस निष्कर्ष पर पहुँचे हैं कि नवीन पटनायक सरकार बिल्कुल विफल रही है इस साइक्लोन को टैकल करने के लिए।
କିନ୍ତୁ କଂଗ୍ରେସ ଦଳର ପ୍ରଭାରୀ ଆସିବେ, ସେଠିକି ଯିବା ଏବଂ ରିପୋର୍ଟ ପ୍ରସ୍ତୁତ କରିବା, ତାଙ୍କ ଦଳର ହାଇକମାଣ୍ଡକୁ ଦେବା, ଏ ରାଜନୈତିକ ଚିତ୍ରଣ ବା ରାଜନୈତିକ କାର୍ଯ୍ୟକ୍ରମ ବୋଲି ତାକୁ ଧରାଯିବା ଉଚିତ। ଏବଂ ଯେହେତୁ ଏଥର ଇଲେକ୍ସନ୍ ଆସୁଛି, ସେ କ'ଣ କହିବେ ନ କହିବେ ମୁଁ ଜାଣେ ନା, କିନ୍ତୁ ମୁଁ ଏତିକି ଜାଣିଛି ଲୋକ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କୁ ରାଜ୍ୟ ସରକାର ଠିକ୍ ଭାବରେ ଅନଉଛନ୍ତି।
ଅସହାୟ ରୋଗୀଙ୍କ ପାଇଁ ଏସ୍ସିବିରେ ଖୋଲିବ 5ଟି ସ୍ୱତନ୍ତ୍ର ୱାର୍ଡ। ଏନେଇ ଏସ୍ସିବି ଅଧୀକ୍ଷକ ବିଭିନ୍ନ ବିଭାଗର ମୁଖ୍ୟଙ୍କୁ ଚିଠି ବି ଲେଖିଛନ୍ତି। ଶଲ୍ୟ, ଅସ୍ଥିଶଲ୍ୟ, ଭେଷଜ, ପ୍ରସୂତି ଏବଂ ଶିଶୁ ରୋଗ ବିଭାଗରେ ଏସବୁ ୱାର୍ଡ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା 3ରୁ 7 ଦିନ ଭିତରେ ଏହି ସ୍ୱତନ୍ତ୍ର ୱାର୍ଡ କରାଯିବାକୁ ଅଧୀକ୍ଷକ ନିର୍ଦ୍ଦେଶ ଦେଇଥିବା ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି। ଗତକାଲି ଏସ୍ସିବି ମେଡିସିନ ୱାର୍ଡ ବାହାରେ ଜଣେ ଅଜଣା ରୋଗୀଙ୍କ ମୃତ୍ୟୁ ହେବା ଏବଂ ୱାର୍ଡ ବାହାରେ ଦୀର୍ଘ ସମୟ ଧରି ତାଙ୍କ ମୃତଦେହ ପଡ଼ି ରହିବା ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଏସ୍ସିବି କର୍ତ୍ତୃପକ୍ଷ ଆଜି ପଦକ୍ଷେପ ନେଇଛନ୍ତି।
ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ଡିପାର୍ଟମେଣ୍ଟ ମାନଙ୍କୁ ଚିଠି କରିଛନ୍ତି। ଆଗରୁ ସେ ଆଇଡେଣ୍ଟିଫାଏ କରିଥିଲେ ଯେ କେଉଁ କେଉଁ ଜାଗାରେ ବର୍ତ୍ତମାନ ସେ ଡେଷ୍ଟିଚ୍ୟୁଟ୍ ୱାର୍ଡ଼ କରାଯିବ। ବର୍ତ୍ତମାନ ସେମାନଙ୍କୁ ଏବେ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ଆଜ୍ କ୍ୱିକଲି ଆଜ୍ ପସିବୁଲ୍ ସେଇଟାକୁ ଖାଲି କର। ୱିଦିନ୍ 3 ଟୁ 7 ଡେଜ୍ ବର୍ତ୍ତମାନ ଡେଷ୍ଟିଚ୍ୟୁଟ୍ ୱାର୍ଡ଼ ଆମର ବନିବ।
ଦିବ୍ୟାଙ୍ଗ ଆଥଲେଟ୍ଙ୍କ ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ସାମ୍ନାକୁ ଆସିଛି। ନିକଟରେ ଇଣ୍ଡୋନେସିଆର ଜାକର୍ତ୍ତାଠାରେ ଶେଷ ହୋଇଥିବା ଏସିଆନ୍ ପାରା ଗେମ୍ସରେ ଓଡ଼ିଆ ପାରା ଆଥଲେଟ୍ମାନେ ଗୋଟିଏ ସ୍ୱର୍ଣ୍ଣ, 3ଟି ରୌପ୍ୟ ଏବଂ 2ଟି ବ୍ରୋଞ୍ଜ ପଦକ ଜିଣି ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ସୁନାମ ଆଣିଛନ୍ତି। ଏସିଆନ୍ ଗେମ୍ସରେ ପଦକ ବିଜେତା ସାଧାରଣ ଆଥଲେଟ୍କୁ କୋଟି କୋଟି ଟଙ୍କାରେ ରାଜ୍ୟ ସରକାର ପୋତି ଦେଇଥିବା ବେଳେ ପାରା ଆଥଲେଟ୍ଙ୍କ ପ୍ରତି ପାତର ଅନ୍ତର କାହିଁକି ବୋଲି ପ୍ରଶ୍ନ ଉଠିଛି।
ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ, ପାରା ସ୍ପ୍ରିଣ୍ଟର ଜୟନ୍ତୀ ବେହେରା, ଦୃଷ୍ଟିହୀନ ଚେସ୍ ଖେଳାଳି ସୌନ୍ଦର୍ଯ୍ୟ ପ୍ରଧାନ ଓ ପ୍ରାଚୁର୍ଯ୍ୟ ପ୍ରଧାନ। ଏସିଆନ୍ ପାରା ଗେମ୍ସରେ ପ୍ରମୋଦ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ଏବଂ ଡବଲ୍ସରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସେହିପରି ଆଥଲେଟ୍ ଜୟନ୍ତୀ ବେହେରା 200 ମିଟର ଦୌଡ଼ ଇଭେଣ୍ଟରେ ରୌପ୍ୟ ଓ 400 ମିଟର ଦୌଡ଼ରେ ବ୍ରୋଞ୍ଜ ପଦକ ଜିଣିଛନ୍ତି। ସେପଟେ ଦୃଷ୍ଟିହୀନ ଚେସ୍ ଖେଳାଳି ଦୁଇ ଭାଇ ସୌନ୍ଦର୍ଯ୍ୟ ଓ ପ୍ରାଚୁର୍ଯ୍ୟ ଦଳଗତ ଭାବେ ରୌପ୍ୟ ପଦକ ଜିଣିଛନ୍ତି। ହେଲେ ରାଜ୍ୟ ସରକାର ଏମାନଙ୍କ ପାଇଁ କିଛି ବି ପୁରସ୍କାର ରାଶି ଘୋଷଣା କରିନାହାନ୍ତି। ଏହି ଆଥଲେଟ୍ମାନଙ୍କ ପ୍ରତି ପାତର ଅନ୍ତର କରାଯାଇଥିବା ଅଭିଯୋଗ ହୋଇଛି।
ଏସିଆନ୍ ଗେମ୍ରେ ଯାଇଥିଲେ ଆମ ଦୁତି ଚାନ୍ଦ, ତାଙ୍କୁ ଯାହା କରାହେଇଥିଲା, ଆନାଉନ୍ସ କରାହେଇଥିଲା, ତା ଅପେକ୍ଷାରେ ଆମକୁ କିଛି ଏପର୍ଯ୍ୟନ୍ତ କିଛି କରାହେଇନି ଆଉ କିଛି କୁହାହେଇନି। ତ ସେଥିରେ ଏ ପକ୍ଷପାତ କାହିଁ, ଏଇଟା ମୋର କ୍ୱେଶ୍ଚନ୍ ସରକାର ଖାଲି ଗୋଟେ।
ସାଧାରଣ ପିଲା ଯେଉଁ ଜାଗାକୁ ଯାଇଥିଲେ ସେଇ ଜାଗାକୁ ବି ଆମେ ଯାଇଥିଲୁ ଦିବ୍ୟାଙ୍ଗ ଖେଳାଳିମାନେ, ଆଉ ସେଠି ବି ଆମେ ବି ମେଡାଲ ଜିତିକି ଆଣିଲୁ। ତାହେଲେ ସେଠି ବି ଆମେ ବି ଜାତୀୟ ପତାକା ଆମର ବି ସେଇ ଦେଶରେ ଉଡ଼େଇକି ଆସିଲୁ। ତାହେଲେ ଏମିତି କଲେ ତ ମାନେ ଇଏ ହେଇଯାଉଛି ନା।
ଏସିଆନ୍ ଗେମ୍ସରେ ପଦକ ଜିତିବାର 24 ଘଣ୍ଟା ମଧ୍ୟରେ ରାଜ୍ୟ ସରକାର ସାଧାରଣ ଆଥଲେଟ୍ ଦୁତି ଚାନ୍ଦଙ୍କ ସମେତ ଓଡ଼ିଆ ହକି ଖେଳାଳିଙ୍କୁ କୋଟି କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରି ବାହବା ନେଇଥିଲେ। ଓଡ଼ିଶା ପହଞ୍ଚିବା ପରେ ସେମାନଙ୍କୁ ତୁରନ୍ତ ସମ୍ବର୍ଦ୍ଧନା ଦେଇ ପୁରସ୍କାର ରାଶି ମଧ୍ୟ ପ୍ରଦାନ କରାଯାଇଥିଲା। ହେଲେ ଦିବ୍ୟାଙ୍ଗ ହୋଇ ମଧ୍ୟ ସମାନ ସଫଳତା ପାଇଥିବା ପାରା ଆଥଲେଟ୍ଙ୍କ ପ୍ରତି ରାଜ୍ୟ ସରକାରଙ୍କ ପାତର ଅନ୍ତର କାହିଁକି? ଏନେଇ ପାରା ସ୍ପୋର୍ଟସମ୍ୟାନ ଫୋରମ୍ ଦାବି ଉଠାଇଛି। ଏସିଆନ୍ ଗେମ୍ସର ପଦକର ମର୍ଯ୍ୟାଦା ଯେତିକି, ଏସିଆନ୍ ପାରା ଗେମ୍ସର ପଦକର ମର୍ଯ୍ୟାଦା ମଧ୍ୟ ସେତିକି। କେନ୍ଦ୍ର ସରକାର ପାରା ଆଥଲେଟ୍ମାନଙ୍କୁ କ୍ରୀଡ଼ାର ସର୍ବୋଚ୍ଚ ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପ୍ରଦାନ କରିଥିବା ବେଳେ ରାଜ୍ୟ ସରକାରଙ୍କ ଏହି ଟାଳଟୁଳ ନୀତି ବନ୍ଦ କରିବାକୁ କ୍ରୀଡ଼ା ସମୀକ୍ଷକମାନେ କହିଛନ୍ତି।
ସେଇଟା ବଡ଼ ଦୁଃଖର କଥା। ଆକ୍ଚୁଆଲି ଯେମିତି ନର୍ମାଲ ପ୍ଲେୟାରମାନଙ୍କୁ ମେଡ଼ାଲ ଜିତିଲା ପରେ ତୁରନ୍ତ ତାଙ୍କ ପାଇଁ ପଦକ୍ଷେପ ନିଆଗଲା, ସେମ୍ ଡେରେ ତାଙ୍କୁ ଘୋଷଣା କରାଗଲା, ସେଇଟା ବି କରିବା କଥା, ନିହାତି କରିବା କଥା। କାରଣ ଅନ୍ତରପାନ୍ତର କରିବା କଥା ନୁହେଁ। ଭିନ୍ନକ୍ଷମ ପିଲାମାନଙ୍କୁ ଅନ୍ତରପାନ୍ତର ସବୁଠି ସବୁ କ୍ଷେତ୍ରରେ କରାହେଉଛି।
ଯେତେବେଳେ ଭାରତବର୍ଷର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଦିବ୍ୟାଙ୍ଗ ଆଥଲେଟ୍କୁ ଆମେ ଦେଇସାରିଛେ, ସେଭଳି ଅବସ୍ଥାରେ ଆଉ ଟଙ୍କା ଦେବାର କଥାରେ ହେଉ ବା ସମ୍ମାନିତ କରିବାର କଥାରେ ହେଉ, ଏଥିରେ ତାଳମେଳ ରଖା ନଯିବାଟା ବଡ଼ ଦୁଃଖଦାୟକ କଥା। ଟାଳଟୁଳ ନୀତିକୁ ଶୀଘ୍ର ରାଜ୍ୟ ସରକାର ଛାଡ଼ିବେ।
ଏ ସଂକ୍ରାନ୍ତରେ କ୍ରୀଡ଼ା ବିଭାଗ କୌଣସି ସୂଚନା ଦେଉନାହିଁ। ହେଲେ ଦେଖିବାର କଥା ହେଉଛି, ପୁରସ୍କାର ରାଶିକୁ ନେଇ ପାରା ଆଥଲେଟ୍ମାନଙ୍କ ପ୍ରତି ହୋଇଥିବା ପାତର ଅନ୍ତର ନୀତିର କେବେ ଅବସାନ ଘଟୁଛି। କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ଶେଷରେ ପୁଣି ଥରେ ହେଡଲାଇନ୍ସ। ଜଗତସିଂହପୁର ବନାପାଟରେ ଜ୍ୱାଇଁର ଜଘନ୍ୟ କାଣ୍ଡ। ପାରିବାରିକ ବିବାଦରୁ ପତ୍ନୀ, ଶାଶୁ ଏବଂ ଶ୍ୱଶୁରଙ୍କୁ ନିଆଁ ଲଗାଇ ମାରିଲା ଜ୍ୱାଇଁ। ଶ୍ୱଶୁର ଭିଡ଼ି ଧରିବାରୁ ଜ୍ୱାଇଁର ବି ଗଲା ଜୀବନ। ସୁନ୍ଦରୀ ବୁଲୁଛି ଗାଁକୁ ଗାଁ। କାଲି ମଣିଷ ପରେ ଆଜି ବଳଦ ମାରି ଖାଇଥିବାର ଅଭିଯୋଗ। କାବୁ କରିବାକୁ ଟ୍ରାଙ୍କୁଲାଇଜ ଟିମ୍ର ବ୍ଲୁପ୍ରିଣ୍ଟ। ତେଣେ ହିଂସା ଥମିଥିଲେ ମଧ୍ୟ ସାତକୋଶିଆରେ କମିନାହିଁ ଉତ୍ତେଜନା। କ୍ରମାଗତ ତୃତୀୟ ଦିନ ଓଡ଼ିଶାରେ ପେଟ୍ରୋଲ ଠାରୁ ଡିଜେଲ ମହଙ୍ଗା। ଦିଲ୍ଲୀରେ ଆନ୍ଦୋଳନ ପରେ ଭାଟ୍ କମାଇବାକୁ ଦାବିପତ୍ର ଦେବ ପେଟ୍ରୋଲିୟମ ସଂଘ। ଏଣେ ଥମୁନାହିଁ କେନ୍ଦ୍ର ରାଜ୍ୟ ଆରୋପ ପ୍ରତ୍ୟାରୋପ। ବର୍ମା ବନାମ ଅସ୍ଥାନା, ସିବିଆଇ 1 ଏବଂ 2 ନମ୍ବର ଅଫିସରଙ୍କ ମଧ୍ୟରେ ଖୋଲା ଯୁଦ୍ଧ। ଲାଞ୍ଚ ଅଭିଯୋଗକୁ ନେଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ଅସ୍ଥାନାଙ୍କ ନାଁରେ ମାମଲା। କଳିକୁ ନେଇ ଉଭୟଙ୍କୁ ପିଏମ୍ଓର ସମନ। ବାରିପଦା ସଭା ଭଣ୍ଡୁର ଉଦ୍ୟମକୁ ନେଇ ଅରୁଣଙ୍କ ଉପରେ ବର୍ଷିଲେ ଦାମ। କହିଲେ, ମୋ ସଭାକୁ ଭୟ କରୁଛନ୍ତି ଅରୁଣଙ୍କ ଗୋସେଇଁ। ବିଜେଡିର ରିପିଟ୍ ଲାଇନ୍, ଦାମଙ୍କର ହୋଇଛି ମତିଭ୍ରମ। ଏବଂ ସଫଳତା ସତ୍ତ୍ୱେ ଦିବ୍ୟାଙ୍ଗ ଆଥଲେଟ୍କୁ ପାତରଅନ୍ତର ଅଭିଯୋଗ। ଜାକର୍ତ୍ତା ପାରା ଗେମ୍ସରେ ପଦକ ଜିଣି ସୁନାମ ଆଣିଥିବା ଖେଳାଳିଙ୍କୁ ଆର୍ଥିକ ସହାୟତା ନ ମିଳିବା ନେଇ ତେଜୁଛି ଅସନ୍ତୋଷ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।